ବାତ୍ୟା ଦାନା ଛଡ଼ାଇ ନେଲା ସତ୍ୟଜିତ ଙ୍କ ଦାନା। ତେଲକୋଇ କାଞ୍ଜିପାଣି ଥାନା ଅନ୍ତର୍ଗତ ଟାଙ୍ଗରାପଡ଼ା ଗ୍ରାମ। ସେହି ଗ୍ରାମର ଶିକ୍ଷିତ ଯୁବକ ସତ୍ୟଜିତ ସନ ଙ୍ଗୀ, କିସ୍ ଭୁବନେଶ୍ଵରରୁ ଯୁକ୍ତ ଦୁଇ ଶିକ୍ଷା ସାରି ଅର୍ଥ ଅଭାବରୁ 3 ବର୍ଷ ପଢା ସାରି ଦେଇଥିଲେ। ପରବର୍ତ୍ତୀ ସମୟରେ ତାଳଚେରର ସ୍ଵର୍ଣ୍ଣ ଲତା କଲେଜରେ ବି ବି ଏ ରେ ଅଧ୍ୟୟନ ରତ। ବିବାହ କରିଥିଲେ ମଧ୍ୟ ପକ୍ଷାଘାତ ରୋଗରେ ପୀଡିତ ହେବା ଯୋଗୁ ସ୍ତ୍ରୀ ତାଙ୍କୁ ଛାଡି ଯାଇଛି। ଘରେ ବାପା,ମା,ଦୁଇ ଭାଇ ଭଉଣୀ। ପରିବାରର ସମସ୍ତ ଦାୟିତ୍ଵ ସତ୍ୟଜିତ ଉପରେ। ନିଜେ ପକ୍ଷାଘାତ ରୋଗୀ ହେଲେ ମଧ୍ୟ ଜୀବନ ଯୁଦ୍ଧରେ କେବେ ହାରି ନାହାନ୍ତି। ଗାଁରେ ସତ୍ୟଜିତ ଆଗ୍ରୋ ଫାର୍ମ ନାଁରେ ଏକ ଦେଶୀ କୁକୁଡ଼ା ଫାର୍ମ କରି ନିଜର ଦାନା ଗଣ୍ଡାକ ଉପାର୍ଜନ କରି ନିଜର ପଢା ଖର୍ଚ୍ଚ, ପରିବାର ପ୍ରତିପୋଷଣ କରୁଥିଲେ ଓ ଭବିଷ୍ୟତରେ ଉଚ୍ଚ ହେବାର ସ୍ବପ୍ନ ଦେଖୁଥିଲେ। କିନ୍ତୁ ବାତ୍ୟା ଦାନା ତାଙ୍କର କୁକୁଡ଼ା ଫାର୍ମଟିକୁ ପବନରେ ଭାଙ୍ଗି ଦେଇଥିଲା। କିଛି କୁକୁଡ଼ା ମରିଯାଇଥିଲେ ଓ କିଛି କୁକୁଡ଼ାକୁ ଏବେ ସତ୍ୟଜିତ ନିଜ ଘରେ ରଖିଛନ୍ତି। ସରକାରଙ୍କୁ କିଛି ଅର୍ଥ ସାହାଯ୍ୟ କରିବାକୁ ସତ୍ୟଜିତ ନିବେଦନ କରିଛନ୍ତି। ଗ୍ରାମବାସୀମାନେ ମଧ୍ୟ ଏଥିପାଇଁ ଦାବି କରିଛନ୍ତି। ଏହି ଆର୍ଥିକ ଅନୁଦାନ ପାଇଲେ ସତ୍ୟଜିତଙ୍କ ଭବିଷ୍ୟତର ସ୍ବପ୍ନ ପୂରଣ ହେବ।